ନରକୁ ନାରାୟଣ କରିବାର ନାରାୟଣୀ ବିଦ୍ୟା ହେଉଛି ବାଳିକା ଶିକ୍ଷା। ବାଳିକା ଶିକ୍ଷାର ବିକାଶ ପାଇଁ ଓଡ଼ିଶା ସରକାର ସମଗ୍ର ଶିକ୍ଷାର ଅଧୀନରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଛାତ୍ରୀ ନିବାସର ଭିତ୍ତିପ୍ରସ୍ତର ସ୍ଥାପନ ନିମନ୍ତେ ଆଜି ଆମ ଗହଣରେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ, ଓଡ଼ିଶା ସରକାର, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ତଥା ସାମାଜିକ କଲ୍ୟାଣ ଓ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଆମ ଗହଣରେ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ।
ଭାରତ ମାତା କି ଜୟ! ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଖୁସିର କଥା, ଆଜି ତାରଗାଁରେ ଆମର କେଜିବିଭିର 150 ସିଟେଡର 76 ଲକ୍ଷ ଟଙ୍କାର ବିଲ୍ଡିଂର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମର ନବରଙ୍ଗପୁରର ଗୌରବ, ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ।
ଛାତ୍ରୀ ନିବାସର ସୁବିଧା ଆମର ବିଶେଷ କରି ଆଦିବାସୀ ପିଲାମାନଙ୍କୁ ଯେଉଁ ଦେବାର ବ୍ୟବସ୍ଥା ଆଜି ହେଇଛି ସରକାରରେ। ଆଜି ଆମେ ଏମିତି ରାଜ୍ୟରେ ଯୋଉଠି ବି ଆବଶ୍ୟକ ଅଛି, ଯୋଉଠି ପିଲା ଅଧିକା ଅଛନ୍ତି, ଛାତ୍ରୀ ନିବାସ ନାହିଁ, ପିଲାମାନେ ରହିବା ପାଇଁ ଅସୁବିଧା ହେଉଛି, ସେ ସବୁ ଜାଗାରେ କେମିତି ନୂଆ ନୂଆ ଛାତ୍ରୀ ନିବାସ, ଛାତ୍ର ନିବାସ, ଛାତ୍ରାନିବାସ ହବ, ତା ପାଇଁ ବି ଆଜି ସରକାର ତରଫରୁ ଯୋଜନା ହେଉଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବର୍ତ୍ତମାନ ଆହୁରି ବି ଗୋଟିଏ କହିଛନ୍ତି କି ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ, ଏ ମାଧ୍ୟମରେ ବି ରାଜ୍ୟର 27ଟି ଜିଲ୍ଲାର ପ୍ରାୟ 6,000 7,667 ଗ୍ରାମରେ ସେ ଗାଁ ମାନଙ୍କର କେମିତି ସାଚୁରେସନ ମୋଡରେ ତାର ବିକାଶ କେମିତି ହେଇପାରିବ, ଯୋଉଠି ବି ମୋବାଇଲ ଟାୱାର ନାହିଁ ମୋବାଇଲ ଟାୱାର ବି ହବ, ଯୋଉଠି ରାସ୍ତା ନାହିଁ ରାସ୍ତା ହବ, ଯୋଉଠି ପାନୀୟ ଜଳର ବ୍ୟବସ୍ଥା ନାହିଁ ସେଟା ହବ, ଯଦି ସ୍କୁଲ ନାହିଁ ସ୍କୁଲ ହବ, ଯଦି ହଷ୍ଟେଲର ଯୋଉଠି ଆବଶ୍ୟକତା ଅଛି ହଷ୍ଟେଲ ହବ। ସରକାର ନୂଆ ନୂଆ ଯୋଜନା ଯୋଉଟା ପିଭିଟିଜି ମାନଙ୍କ ପାଇଁ ପିଏମ ଜନମନ ଯୋଜନା, ଇଏ ସବୁ ବି ହଉଛି। କିନ୍ତୁ ଏମିତି ଆମର ଆଜିକା ଦିନରେ ଆମେ ହଷ୍ଟେଲ ଯୋଉ କଥା, ଏମିତି ଅନେକ ପିଏସଏଚ୍ ବି ଥିଲା, ପ୍ରାଇମେରୀ ସ୍କୁଲ ହଷ୍ଟେଲ, ଯୋଉଠିକି ହଷ୍ଟେଲ ବିଲ୍ଡିଂ ନଥିଲା।
କିନ୍ତୁ ଆଜି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିଁ ଆମେ 301 ଗୋଟି ହଷ୍ଟେଲ ଆଜି ନିର୍ମାଣ କରୁଛୁ। କୋଉଠି? ପ୍ରାଇମେରୀ ସ୍କୁଲରେ ଯୋଉଠି ହଷ୍ଟେଲ ଥିଲା, କିନ୍ତୁ ହଷ୍ଟେଲ ତାଙ୍କର ହେଲ୍ଥ ହିଷ୍ଟ୍ରି କେମିତି ରହିବ, ତା ପାଇଁ ହେଲ୍ଥ କାର୍ଡର ବି ବ୍ୟବସ୍ଥା ରହିବ, ଯାହାକି ଆମେ ତାଙ୍କ ଭିତରେ କ'ଣ ଅସୁବିଧା ହେଉଛି, ହେଲ୍ଥ ପ୍ରୋବ୍ଲେମ କ'ଣ ରହୁଛି, ସେଇଟା ବି ସବୁ ସେଥିରେ ରହିଥିବ। ତାଙ୍କ ବିଷୟରେ ଜାଣି ହେବ, ଯାହାକି ଅକସ୍ମାତ କୌଣସି ପ୍ରକାର ଘଟଣା ଘଟିବ ନାହିଁ, ତା ପାଇଁ ବି ସରକାର ସଚେତନ ବର୍ତ୍ତମାନ ରହିଛନ୍ତି। ଆମେ ଯଦି ଆଜିର ଦିନରେ ଯଦି କହିବା ତ ଏମିତି ଶିକ୍ଷା କ୍ଷେତ୍ରରେ ଯେମିତି ଆମର ମାନ୍ୟବର ବିଧାୟକ କହୁଥିଲେ, ଆପଣମାନେ ସମସ୍ତେ ଜାଣନ୍ତି କି ଓଡ଼ିଶା ରାଜ୍ୟ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେ ଦେଶରେ ନୂଆ ଶିକ୍ଷାନୀତି ଆଣିଲେ, ଜାତୀୟ ଶିକ୍ଷାନୀତି 2020 ଆଣିଲେ, କିନ୍ତୁ ଓଡ଼ିଶାରେ ଲାଗୁ ହୋଇନଥିଲା। ସରକାର ନୂଆ ଆସିବା ପରେ ଆଜି ଓଡ଼ିଶାରେ ଆମେ ଜାତୀୟ ଶିକ୍ଷାନୀତିକୁ ଆମେ ଲାଗୁ କରୁଛେ। ଇଏ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଆଜି ଆମେ ବହି ବି ପ୍ରସ୍ତୁତ କରିସାରିଲୁଣି, ଆଉ କିଛି ବହି ବାକି ଅଛି, ସେ ବହି ବି ଆମେ ପ୍ରସ୍ତୁତ କରିବୁ କମ ଦିନ ଭିତରେ। ଯାହାକି ଏଭଳି ପ୍ରୟାସ ଆଜି ଚାଲିଛି ବିଶିଷ୍ଟ ଶିକ୍ଷାବିତ ମାନଙ୍କୁ ନେଇକି ଆଜି ଜାତୀୟ ଶିକ୍ଷାନୀତି ଓଡ଼ିଶାରେ କେମିତି ଲାଗୁ ହେବ, ଯେମିତି ଯୋଉ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେବ, ସେ ଜାତୀୟ ଶିକ୍ଷାନୀତି କେମିତି ଭଲ ହେଇଥିବ, ଆମ ପାଇଁ କେମିତି ଭଲ ହବ, ଆମର ଯୋଉ ଭାରତୀୟ ଜ୍ଞାନ ପରମ୍ପରା ରହିଛି, ସେ ଜାତୀୟ ଶିକ୍ଷାନୀତିରେ ଭାରତୀୟ ଜ୍ଞାନ ପରମ୍ପରାକୁ ଆଧାର କରି କେମିତି ଯେ ଜାତୀୟ ଶିକ୍ଷାନୀତି ହେଇଥିବ। ଆଜିର ଜାତୀୟ ଶିକ୍ଷାନୀତିରେ ପୁଣି ଯେଉଁମାନେ ପିଲାମାନେ ସ୍କୁଲ ଲେଭେଲରେ, ବିଦ୍ୟାଳୟ ଲେଭେଲରେ ଆମ ପିଲାମାନଙ୍କୁ ଧନ୍ଦାମୂଳକ ଶିକ୍ଷାକୁ ବି ଗୁରୁତ୍ୱ ଦିଆଯାଇଛି। ଆମ ପିଲାମାନେ ଭୋକେସନାଲ ଏଜୁକେସନ ଶିକ୍ଷା ଗ୍ରହଣ କରିବେ, ଯାହାକି ପାଠ ପଢ଼ା ପରେ ପରେ ଯେମିତିକି ଚାକିରି ଖୋଜନ୍ତି ସମସ୍ତେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଚାକିରି ନ ମିଳିଲେ ବି ଯଦି କାହାର ସ୍କିଲକୁ ଉପରେ ଯଦି ରହିଥିବ, କିଏ କାର୍ପେଣ୍ଟର ହବ, କିଏ ସିଲେଇ ଟ୍ରେନିଂ ନେଇଥିବ, ସିଲେଇ ତିଆରି କରିବ, ସ୍କୁଲ ମାନଙ୍କୁ ଡ୍ରେସ୍ ବି ଦେଇପାରିବ, ଏମିତି ନିଜ ଗୋଡ଼ରେ ନିଜେ କେମିତି ଠିଆ ହେଇପାରିବେ, ସ୍ୱାବଲମ୍ବୀ କେମିତି ହେଇପାରିବେ, ଆଜି ସେଇଥିପାଇଁ ବି ସରକାର ଚିନ୍ତା କରୁଛନ୍ତି। ଆମ ସରକାର, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ସ୍ୱପ୍ନ ଦେଖିଛନ୍ତି, 2047ରେ ଆମ ଦେଶ ସ୍ୱାଧୀନତାର 100 ବର୍ଷ ଯେତେବେଳେ ପୂରଣ କରିବ, ଆମ ଦେଶ ସେତେବେଳେ ବିକଶିତ ଭାରତ ହବ। ତ ସେ ବିକଶିତ ଭାରତ କେମିତି ହବ କି ଆମ ଛାତ୍ରଛାତ୍ରୀ ମାନେ ଯେତେବେଳେ ସେ ସମୟରେ ପହଞ୍ଚିଯିବେ, ସେ ସମୟରେ କେହି ବି ଯେମିତି ବେକାର ରହିବେ ନାହିଁ, ସମସ୍ତେ ଆତ୍ମନିର୍ଭରଶୀଳ ହେଇଥିବେ। ସେଇଥିପାଇଁ ବି ଶିକ୍ଷାର ଗୁରୁତ୍ୱ ଆବଶ୍ୟକତା ଅଛି, ଯାହାକି ଜାତୀୟ ଶିକ୍ଷାନୀତିରେ ତାର ବି ସୁବିଧା ଆପଣମାନେ ପାଇପାରିବେ। ତାକୁ ଲକ୍ଷ୍ୟ ରଖି ବି ସରକାର ଆଜି ଯୋଉ ନୂଆ ଶିକ୍ଷାନୀତି ହେଲା, ସେ ନୂଆ ଶିକ୍ଷାନୀତି ବି ଆଜି ପ୍ରଣୟନ ହେଇପାରେ। ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ଯୋଉଠିକି ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ନଥିଲା, କିନ୍ତୁ ଆମେ ଆସିବା ପରେ ଆମେ ଆଜି ନବମ ଦଶମ ଶ୍ରେଣୀକୁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଗୋଟିଏ ଅନୁଷ୍ଠାନ ଭିତରେ ଦି ପ୍ରକାର, କାହିଁକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ପାଉଛନ୍ତି, କିନ୍ତୁ ନାଇନ୍ଥ ଟେନ୍ଥ ପିଲା ପାଉନାହାନ୍ତି। ଯୋଉ ଅସମାନତା ରହୁଛି, ଆକୁ ଦୂର କରିବା ପାଇଁ ଆମେ ନବମ ଦଶମ ଶ୍ରେଣୀକୁ ପିଲାକୁ ବି ମଧ୍ୟାହ୍ନ ଭୋଜନ ସିଏମ ପୋଷଣ ଯୋଜନାରେ ଆମେ ଦେବାର ବ୍ୟବସ୍ଥା କଲୁ। ଆଜି ରାଜ୍ୟର 10,80,000 ପିଲା ସେଥିରେ ଉପକୃତ ହେଇଛନ୍ତି। ଅଣ୍ଡା ବୃଦ୍ଧି କହୁଛନ୍ତି 2036ରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବରେ 100 ବର୍ଷ ପୂରଣ କରିବ, ସେତେବେଳେ ବିକଶିତ ଓଡ଼ିଶା ହବ। କେମିତି ବିକଶିତ ଓଡ଼ିଶା ହବ? ସମସ୍ତେ ଶିକ୍ଷିତ ହେବା ଆବଶ୍ୟକତା ଅଛି। ସେଇଥିପାଇଁ ସେ ପିଲାମାନଙ୍କୁ ଆଣିବା ପାଇଁ ବି ଆସ ସ୍କୁଲ ଯିବା, ଆସ ସ୍କୁଲ ଯିବା ଯୋଜନା ହେଇଛି। ଆସ ସ୍କୁଲ ଯିବା ଯୋଜନାରେ ଆପଣମାନେ ଦିଦିମାନେ ଏଇଠି କାମ କଲେ, ଆପଣମାନେ ପଦଯାତ୍ରା ବାହାର କରିଥିଲେ, କଲେ କି କଲେ ନା କରିନାହାନ୍ତି? ଆମେ ଗତକାଲି ଆମେ କରିଥିଲୁ, ତ ଆପଣମାନେ ବି ସମସ୍ତେ କରନ୍ତୁ। ଆଉ ଯୋଉ ପିଲାମାନେ ଘରେ ଅଛନ୍ତି, ସେ ପିଲାମାନଙ୍କ ପାଖରେ ଯାଇକିନା କେମିତି ତାଙ୍କୁ ସ୍କୁଲରେ ଆଡମିସନ କରିବେ। ଆଜି ଆମ ଜିଲ୍ଲାରେ ଆଜି 2800 ପିଲା ଯୋଉମାନେ କି ଘରେ ଯାଇଥିଲେ, ପାଠ ଛାଡି ଦେଇଥିଲେ, କିନ୍ତୁ ଆଜି ସମସ୍ତଙ୍କର ଚେଷ୍ଟା ଫଳରେ ସରକାରଙ୍କର ଇଏ ଆସ ସ୍କୁଲ ଯିବା ଯୋଜନା ମାଧ୍ୟମରେ ଆଜି 2800 ପିଲା ଆଜି ପୁଣି ଥରେ ସ୍କୁଲକୁ ଫେରିଛନ୍ତି। ଇଏ ବି ଯୋଜନା ଅଛି। ଏ ଆମେ ଭାବିବା ନାହିଁ ଏ ଛୋଟ କାମ ବୋଲିକିନା। ଏ କାମ ଆମ ସମସ୍ତଙ୍କର। ଆମେ ସମସ୍ତେ ଚାହୁଁଛୁ ନା ଆମ ରାଜ୍ୟ ଗୋଟେ ବିକଶିତ ରାଜ୍ୟ ହଉ, ଆମ ଦେଶ ବିକଶିତ ଭାରତ ହଉ। ତ ଆମ ଦେଶ, ଆମ ରାଜ୍ୟ ବିକଶିତ କେତେବେଳେ ହବ?
ଯେତେବେଳେ ଆମର କର୍ତ୍ତବ୍ୟ ଆମେ ଠିକ ଭାବରେ ଆମେ ଗୋଟେ ଭାରତୀୟ ନାଗରିକ ହିସାବରେ ବି ଆମର ଦେଶ ପାଇଁ, ରାଷ୍ଟ୍ର ପାଇଁ ଆମର ଯୋଉ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ଯଦି ଆମେ ଠିକ ଭାବରେ ପାଳନ କରିବୁ, ଆମେ ଯଦି ଆକୁ ବି ପ୍ରଚାର ପ୍ରସାର ବ୍ୟାପକ ଭାବରେ କରିବୁ, ସାହି ପଡ଼ିଶାର ପିଲା ଯଦି ଘରେ ବସିଲା ସେ କେମିତି ସ୍କୁଲକୁ ଯିବ ତାର ବାପା ମାଙ୍କୁ ବୁଝେଇବୁ, ସେ ପିଲାକୁ ବୁଝେଇବୁ, ଆଉ ତାକୁ ଯେତେବେଳେ ସ୍କୁଲ ପାଠ ପଢେଇଲୁ, କେବଳ ମୋର ପିଲା ପାଠ ପଢିଦେଲେ ହବ ନାହିଁ, ଆମ ରାଜ୍ୟର ସମସ୍ତେ ପିଲା ସ୍କୁଲକୁ ଯିବେ, ପାଠ ପଢିବେ, ଶିକ୍ଷିତ ହେବେ, ତେବେ ଯାଇ ଆମ ରାଜ୍ୟ, ଆମ ଦେଶ ଆଗକୁ ଯିବ। ଏହି ଲକ୍ଷ୍ୟ ରଖି ଆମେ ସମସ୍ତେ କାମ କରିବାର ଆବଶ୍ୟକତା ଅଛି। ସରକାର ତାର କର୍ତ୍ତବ୍ୟ ସରକାର କରୁଛି, ବାକି ଆମେ କେମିତି ଭଲରେ ପାଠ ପଢିବା, ଆମର କର୍ତ୍ତବ୍ୟ ଆମେ ବାକି ମାନେ କେମିତି କରିବା, ଏତିକି ଯଦି ଆମେ କାମ କରିବା, ଆମର ଯୋଉ ଲକ୍ଷ୍ୟ ଅଛି ବିକଶିତ ଓଡ଼ିଶା ବିକଶିତ ଭାରତର ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ଆମେ ନିଶ୍ଚୟ ଆଚିଭ କରିପାରିବା। ତେଣୁ ମୁଁ ଆଜିର ଦିନରେ ଆଉ ଅଧିକା କିଛି କହୁନାହିଁ, ଅନେକ କିଛି କାର୍ଯ୍ୟକ୍ରମ ରହିଛି। ଯାହା ବି ହଉ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଲି, ଆପଣମାନେ ସମସ୍ତେ ସୁନ୍ଦର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।